ରାତି ପାହିଲେ ହୋଇଥାନ୍ତା ବାହାଘର। ସବୁ ସାଜସଜ୍ଜା ସରିଥିଲା, ଟେଣ୍ଟ ମାଇକ୍ ବନ୍ଧା ସରିଥିଲା, ଗାଡ଼ି, ଡିଜେ ବାଜା ସମସ୍ତଙ୍କୁ ଅଗ୍ରିମ ମଧ୍ୟ ଦିଆଯାଇଥିଲା। ଶେଷ ମୁହୂର୍ତ୍ତରେ କିନ୍ତୁ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ପକ୍ଷରୁ ଖବର ପାଇ ବିବାହ ହେଉଥିବା ଦୁଇ ପରିବାରକୁ ଯୋଗାଯୋଗ କରି ବିବାହ ବନ୍ଦ କରାଯାଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଙ୍ଗରଖଡ଼ିଗଡ଼ିଆ ପଞ୍ଚାୟତର ଜନୈକା ନାବାଳିକାଙ୍କର ବିବାହ ମୁରୁଣା ପଞ୍ଚାୟତ ଯୁବକଙ୍କ ସହ ସ୍ଥିର ହୋଇଥିଲା। ରାତି ପାହିଲେ ରବିବାର ଦିନ ବିବାହ ହେବା ଆଗରୁ ଆଜି କୌଣସି ସୂତ୍ରରୁ ଖବର ପାଇ ସିମୁଳିଆ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଭାରତୀ ତ୍ରିପାଠୀ ନାବାଳିକାଙ୍କ ଘରକୁ ଯାଇ ନାବାଳିକାଙ୍କର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରି ଦେଖିଥିଲେ। ନାବାଳିକାଙ୍କର ବୟସ 17 ବର୍ଷ 8 ମାସ 8 ଦିନ ହୋଇଛି। ଏଥିସହିତ ରବିବାର ହେବାକୁ ଥିବା ବିବାହ ସ୍ଥଗିତ ରଖିବାକୁ ପରାମର୍ଶ ଦେବା ସହିତ ମୁରୁଣା ପଞ୍ଚାୟତକୁ ପୋଲିସ ସହାୟତାରେ ଯାଇ ସେମାନଙ୍କ ପରିବାରକୁ ବୁଝାସୁଝା କରି ଫେରିଥିବାର ଜଣାଯାଇଛି।